କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ କୋଣଗା ପଞ୍ଚାୟତରେ ସ୍ୱଚ୍ଛ ଭାରତ ମିଶନ ଜରିଆରେ କରାଯାଉଥିବା ପାଇଖାନା ନିର୍ମାଣରେ ମହା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି, ଯାହାକି ପାଇଖାନା ନିର୍ମାଣ ନ କରାଯାଇ ମଧ୍ୟ ହିତାଧିକାରୀଙ୍କ ନାମରେ ବିଲ୍ କରାଯାଇ ସେହି ଅର୍ଥକୁ ମଧ୍ୟ ହଡ଼ପ କରାଯାଇଛି। ଏପରିକି ଦୀର୍ଘ ବର୍ଷ ହେବ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନାମରେ ପାଇଖାନା ନିର୍ମାଣର ବିଲ୍ କରାଯାଇଛି। ସେପଟେ ହିତାଧିକାରୀମାନେ ନିଜେ ପାଇଖାନା ନିର୍ମାଣ କରି ଦୀର୍ଘ ବର୍ଷ ହେଲା ପାଇଖାନା ନିର୍ମାଣ ଟଙ୍କା ପାଇନାହାନ୍ତି। କିନ୍ତୁ ଏଠାରେ ପାଇଖାନା ନିର୍ମାଣ ନ କରାଯାଇ ମଧ୍ୟ ଟଙ୍କା ହଡ଼ପ କରାଯାଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଠାରେ ସୂଚନା ଥାଉ କି, ଗ୍ରାମର ରିତେଶ ବିଷୋୟୀ ଓ ଅନ୍ୟ କିଛି ଲୋକ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ନିର୍ମାଣ ସକାଶେ କନିଷ୍ଠ ଯନ୍ତ୍ରୀଙ୍କ ନିକଟକୁ ଯାଇଥିଲେ। କିନ୍ତୁ ରିତେଶ ବିଷୋୟୀଙ୍କୁ କନିଷ୍ଠ ଯନ୍ତ୍ରୀ କହିଥିଲେ ଯେ ତୁମ ବାପା ଅଭିମନ୍ୟୁ ବିଷୋୟୀଙ୍କ ନାମରେ ପାଇଖାନା ବିଲ୍ ହୋଇସାରିଛି, ତେଣୁ ତୁମକୁ ଆଉ ପାଇଖାନା ନିର୍ମାଣ କରିବା ପାଇଁ ଅର୍ଥ ଦିଆଯାଇପାରିବ ନାହିଁ। ଏହିପରି ଭାବରେ ଗ୍ରାମର ଅନେକ ଲୋକଙ୍କ ଘରେ ପାଇଖାନା ନାହିଁ, କିନ୍ତୁ ପାଇଖାନା ନିର୍ମାଣ ନାମରେ ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମେ ବୋଲେ ଆମେ ଭାଇ କରୋନାରେ 14 ଦିନ ଥିଲୁ ଘରେ ଲୁଚିକିରି, ଘରଠୁ ପାଦେ ବାହାରୁନୁ, ଲୁଚି ଲୁଚି ଝାଡ଼େ ଗଲୁ, ଲାଟ୍ରିନ୍ ଗଲୁ ବୋଲ ଲୁଚି ଲୁଚି କରି ଗଲାରୁ ଆମର ପୁଅ ଏକା ଗଲା ବରିଗୁମାରେ ଯାଇକି ପଚାରିଲା। ଯାଇକି ପଚାରିବାରୁ ଆଜ୍ଞା ଲାଟ୍ରିନ୍ଟା କେମିତି ହେଲା ବୋଲିଲା, ତୁମର ବିଲ୍ ହେଇଯାଇଛି ବୋଲିକି ଲାଟ୍ରିନ୍ ଯେଇ ଯା କହିଲା। ତେବେ କହିଲାରୁ ଆମେ ଆର୍ କେମିତି କରିବୁ ବୋଲିକିରି ସବୁ ଲାଟ୍ରିନ୍ ନାହିଁ କି ପଇସା ନାହିଁ।
ଅନ୍ୟପଟେ ଏହି ଘଟଣାକୁ ନେଇ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାରୁ ସେ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି। ତେଣୁ ଏହି ଘଟଣାର ପ୍ରତିବାଦ କରି ବିଜେପି ଦଳର କର୍ମୀ ଓ ଗ୍ରାମବାସୀମାନେ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ସେପଟେ ମରିବା ଲୋକଙ୍କ ନାମରେ ପାଇଖାନା ବିଲ୍ ହୋଇଥିବାରୁ ଏହାକୁ ଗ୍ରାମବାସୀମାନେ ଘୋର ନିନ୍ଦା କରିଛନ୍ତି ଏବଂ ଏହି ସମସ୍ୟାର ତୁରନ୍ତ ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି।
ଆମେ ଡକୁମେଣ୍ଟ ଦେଇଥିଲୁ ଲାଟ୍ରିନ୍ ପାଇଁ, ସ୍ୱଚ୍ଛ ଭାରତ ଲାଟ୍ରିନ୍ ପାଇଁ। ଆଉ ଯାଇକିରି ବୁଝିଲୁ ଯେ ଆମର ଲାଟ୍ରିନ୍ କିଛି ହେଇନି, ମାତ୍ର ବିଲ୍ ହେଇଯାଇଛି ଆଜି ପର୍ଯ୍ୟନ୍ତ।
କେତେ ଜଣଙ୍କର ତୁମର?
ଆମର ତିନି ଜଣ, ତିନି ଭାଇର ତିନିଟା ଲାଟ୍ରିନ୍ ଯାକ ବିଲ୍ ହେଇଯାଇଛି।
ନ ହେଇକିନା ବି ଇଏ ହେଇଛି। ଏଟାରେ ଆପଣଙ୍କର ଭୂମିକା ଅଛି କି ନାହିଁ? ଆପଣ ଦେଖିକିନା କରିଛନ୍ତି, ପେମେଣ୍ଟ ଦେଇଛନ୍ତି କି ନ ଦେଖି ଦେଇଛନ୍ତି, ଆପଣ କହିଦିଅନ୍ତୁ। ବୋରିଗୁମା ବ୍ଲକରେ ଆମ ପାଖରେ ତଥ୍ୟ ଅଛି, ବୋରିଗୁମା ବ୍ଲକରେ 2000 ଟଏଲେଟ ଫାଲସ ହେଇଛି, 2000 ଟଏଲେଟ ଫାଲସ ହେଇଛି, ଆମ ପାଖରେ ତଥ୍ୟ ଅଛି। ହଁ, ଏନୁକରି ନା, ଶୁଣନ୍ତୁ, ଏନୁକାର ବାହାନା କରିକି ଆପଣ ଏଠି ସବୁ ଶୁଣନ୍ତୁ, ଆଜି ଏଠି ସବୁ ଗୋଟେ ପାଖରେ ହେଇଛନ୍ତି, କାଲି ସବୁ କିଏ କୁଆଡେ କାମରେ ଯିବେ। ଆପଣ ଏନକ୍ୱାରି କରି ଫାଇଲ ପକେଇକି ରଖିଲେ। ଶୁଣନ୍ତୁ, ମୋଦି ସରକାର ଏଇ ଯୋଜନା କରୁଛନ୍ତି ଲୋକମାନଙ୍କର ସ୍ୱଚ୍ଛତା ଆଣିବା ପାଇଁ ଲୋକମାନଙ୍କ ଭିତରେ, ହେଲା।
କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।